ଲକ୍ଷ୍ମଣ ନାୟକ ଯୁବ ସେନା ପକ୍ଷରୁ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଭେଟି ତେନ୍ତୁଳିଗୁମାର ମଧୁପୁର ନଦୀ ଘାଟରେ ଡଙ୍ଗା ନିମନ୍ତେ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମା ପଞ୍ଚାୟତର ମଧୁପୁର ନଦୀ ଘାଟରେ ଡଙ୍ଗା ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଉକ୍ତ ପଞ୍ଚାୟତର ଅଧିକାଂଶ ଗାଁ ନଦୀ ଆରପଟେ ରହିଛି ବୋଲି ସେମାନଙ୍କ ଯାତାୟାତରେ ଅସୁବିଧା। ବହୁ ବର୍ଷ ପୂର୍ବେ ପ୍ରଶାସନ ପକ୍ଷରୁ ଏକ ଦେଶୀ ଡଙ୍ଗା ପ୍ରଦାନ କରାଯାଇଥିଲା। ହେଲେ ସେ ଡଙ୍ଗା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଭଙ୍ଗା ଡଙ୍ଗାରେ ନଦୀ ପାର ହେବା ଲୋକ ଭୟଭୀତ ହେଉଛନ୍ତି। କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ଗର୍ଭବତୀ ଓ ଗୁରୁତର ରୋଗୀଙ୍କ ମେଡିକାଲ ନେବା ପାଇଁ ଗାଁ ଲୋକଙ୍କ ଚିନ୍ତା ବଢ଼ିଛି। ସେପଟେ ଦଣ୍ଡବାଡ଼ିଠାରୁ ତେନ୍ତୁଳିଗୁମା ପଞ୍ଚାୟତକୁ ଯାତାୟାତ ପାଇଁ ଡଙ୍ଗା ଉପରେ ନିର୍ଭର କରିଥାନ୍ତି ଗାଁ ଲୋକେ। ଦୁଇ ପଞ୍ଚାୟତକୁ ସଂଯୋଗ କରୁଥିବା ମଧୁପୁର ନଦୀ ଘାଟରେ ଏବେ ଡଙ୍ଗାର ଆବଶ୍ୟକତା ନିହାତି ରହିଛି ବୋଲି ଯୁବସେନା ପ୍ରକାଶ କରିଛନ୍ତି। ତେବେ ସରକାର କିମ୍ବା ପ୍ରଶାସନ ତେନ୍ତୁଳିଗୁମା ଗ୍ରାମବାସୀଙ୍କ ଦୁଃଖ କେବେ ଶୁଣୁଛନ୍ତି, ତାହା କେବଳ ଦେଖିବା ପାଇଁ ଏଠି ବାକି ରହିଲା।
ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ମାଟି ତେନ୍ତୁଳିଗୁମା, ସେଠାରେ ଏକ ଅସୁବିଧା ହେଇଛି, ଯାହାକି ବର୍ତ୍ତମାନ ସମୟରେ ଆମ ଗାଁରେ ବ୍ରିଜ୍ କାମ ଚାଲୁଥିବା ସମୟରେ ବର୍ତ୍ତମାନ ଡଙ୍ଗା ପାଇଁ ବ୍ୟବସ୍ଥା କିଛି ନାହିଁ ଯିବା ଆସିବା, ଯାହା ମଧୁପୁର ଗ୍ରାମବାସୀ ଲୋକେ ସେଟାକୁ ଆସିବା ଯିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଲୋକେ ଏପଟରୁ ସେପଟ ମଧ୍ୟ ଆସି ପାରୁନାହାନ୍ତି, ଯାଇପାରୁନାହାନ୍ତି। ଏଥିପାଇଁ ମୁଁ ବିଡ଼ିଓ ସାର୍ଙ୍କୁ ଓ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ଏହା ଦେଖି ସମସ୍ତେ ଏହାକୁ ପାଇଁ ଅନୁରୋଧ କରୁଛି।
ଲକ୍ଷ୍ମଣ ନାୟକ, ଉପଭୋକ୍ତ କୋରାପୁଟ ଜିଲ୍ଲାର ଯୁବସେନାର ସଦସ୍ୟ। ଆମର ଶହୀଦ ମାଟି ତେନ୍ତୁଳିଗୁମାଠାରେ ଯେଉଁ ସାବିର ନଦୀର ଯେଉଁ ମଧୁପୁର ଯିବା ପାଇଁ ଯେଉଁ ଡଙ୍ଗାଟିଏ ଥିଲା, ଦେଶୀ ଡଙ୍ଗାଟିଏ, ତାହା ଏବେ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯାଇଛି, ଖରାପ ହୋଇଯାଇଛି। ତ ଗ୍ରାମବାସୀ ଯିବା ଆସିବା ପାଇଁ ଖୁବ୍ ଅସୁବିଧା ହେଉଛି। ସେମାନେ ଏମିତିକି ଜୀବନକୁ ବାଜି ଲଗାଇକି ସେ ପାଣିରେ ପହଁରିକି ଯାଉଛନ୍ତି। ତ ଯଥାଶୀଘ୍ର ପ୍ରଶାସନ ତରଫରୁ ଡଙ୍ଗାଟିଏ ଦିଆଗଲେ ଗ୍ରାମବାସୀ ଉପକୃତ ହେବେ ବୋଲିକି ଆଜି ଆମେ ଆମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମର ବୈପଡ଼ା ବିଡ଼ିଓଙ୍କ ଜରିଆରେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଅଛୁ। ସେ ବହୁତ ଅସୁବିଧା ହେଉଛନ୍ତି, ସେଥିପାଇଁ ବୋଲିକି ଆମର ଅଭୁକ୍ତ କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ତରଫରୁ ଆଜି ଆମେ ବିଡ଼ିଓଙ୍କୁ ମିଶାଇବା ପାଇଁ ଆସିଛୁ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ସାର୍ଙ୍କୁ ଆମେ ଦାବିପତ୍ର ଦେଉଛୁ।
ବର୍ତ୍ତମାନ ମୋର ଘର ହେଉଛି ତେନ୍ତୁଳିଗୁମା। ମୁଁ ବିଡ଼ିଓ ସାର୍ଙ୍କ ପାଖରେ ଆଉ କଲେକ୍ଟର ସାର୍ମାନଙ୍କ ପାଇଁ ଲେଟର୍ ଦେବା ପାଇଁ ଆସିଛି। ଆମ ତେନ୍ତୁଳିଗୁମା ଆଉ ମଧୁପୁର ଯିବା ପାଇଁ ଡଣ୍ଡାବାଡ଼ି କି ଇଆଡ଼େ ଆଇବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ବିଡ଼ିଓ ସାର୍ ପାଖରୁ ଭେଟିବା ପାଇଁ ଆସିଛି। ସରକାର ଆଗରୁ ଦେଇଥିଲା, ଏବେ ବର୍ତ୍ତମାନ ଗାଁ ତରଫରୁ ସେ ଗାଁ ଫଣ୍ଡରୁ ପଇସା କାଢ଼ିକି ସେଇଟା ବନା ହେଇଛି। ବନା ହେଇକି ଏବେ ମାନେ ପୁରା ତାର ଆଉ କିଛି ନାହିଁ। ସେଥିପାଇଁ ବୋଲିକି ବିଡ଼ିଓ ସାର୍, କଲେକ୍ଟର ସାର୍ ପାଖକୁ ବି ଆସିକି ବହୁତ ଥର କହିଛୁ। କହି କହିକି ବି ଏବେ ଯାଏଁ ତ କିଛି ହେଇପାରୁନି। ବର୍ଷା ନଦୀ ପାଣି ଏବେ ବଢ଼ିଯାଉଛି, ସେଥିପାଇଁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆଉ ବିଡ଼ିଓ ସାର୍ ପାଖକୁ ଆସିଛୁ।
ଅସୁବିଧା
ମାନେ ଏବେ ପୁରା ଏବେ ନଈ ପାଣି ବେଶୀ ବଢ଼ିଯାଉଛି, ବର୍ଷା ଦିନ ଆସୁଛି। ଏବେ ଯିବା ଆସିବା ପାଇଁ ମଧୁପୁର ଲୋକ କି ଆମ ତେନ୍ତୁଳିଗୁମା ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି ପାଇଁ ଆସୁଛୁ।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।